ଡେବ୍ୟୁ କରିବାକୁ ଯାଉଛନ୍ତି ସାଉଥ୍ ଅଭିନେତ୍ରୀ କିର୍ତ୍ତି ସୁରେଶ। ନିର୍ଦ୍ଦେଶକ ଆଟଲିଙ୍କ ପ୍ରଡକ୍ସନରେ କିର୍ତ୍ତି ସୁରେଶ ବଲିଉଡରେ ଡେବ୍ୟୁ କରିବେ। ତାଙ୍କ ବିପକ୍ଷରେ ନାୟକ ସାଜିବେ ବଲିଉଡ୍ ଅଭିନେତା ବରୁଣ ଧୱନ। ରାଷ୍ଟ୍ରୀୟ ପୁରସ୍କାର ବିଜେତା ଦକ୍ଷିଣ ଭାରତୀୟ ସିନେମା ଜଗତର ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି କିର୍ତ୍ତି ସୁରେଶ। ତାଙ୍କୁ ଏବେ ବରୁଣ ଧୱନଙ୍କ ସହ ଭିଡି 18ରେ ରୋମାନ୍ସ କରୁଥିବା ଦେଖିବାକୁ ମିଳିବ। ଆଟଲି କୁମାରଙ୍କ ପ୍ରଯୋଜନାରେ ପ୍ରସ୍ତୁତ ହେଉଥିବା ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି କିର୍ତ୍ତି। 2016ରେ ରିଲିଜ୍ ହୋଇଥିବା ଆଟଲିଙ୍କ ତାମିଲ ବ୍ଲକବାଷ୍ଟର ଥେରିର ଏହା ରିମେକ୍ ଅଟେ। ଚଳିତ ବର୍ଷ ମେ ମାସରେ ଫିଲ୍ମଟି ରିଲିଜ୍ ହେବା ନେଇ ଘୋଷଣା ହୋଇଛି। ବରୁଣ ଏଥିରେ ଜଣେ ପୋଲିସ ଅଧିକାରୀଙ୍କ ଭୂମିକାରେ ନଜର ଆସୁଥିବା ବେଳେ କିର୍ତ୍ତି ତାଙ୍କ ନାୟିକା ସାଜିଛନ୍ତି। ଏ ସମ୍ପର୍କରେ ଏକ ସାକ୍ଷାତକାରରେ କିର୍ତ୍ତି କହିଛନ୍ତି, ଆଟଲି କୁମାର ଏବଂ ବରୁଣ ଧୱନଙ୍କ ସହ କାମ କରିବାକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ଆଉ ଏଥିସହ ସେ କହିଛନ୍ତି, ଏହା ହେଉଛି ମୋର ବଲିଉଡ୍ ଡେବ୍ୟୁ। ସେଥିପାଇଁ ଏହି ଫିଲ୍ମକୁ ନେଇ ସେ ଅନେକ ଆଶା ରଖିଛନ୍ତି। 250 କୋଟି ଟଙ୍କା ବଜେଟରେ ନିର୍ମିତ ହେଉଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଏ କାଲେଶ୍ୱରନ। ତେବେ ଏହା ଥେରିର ରିମେକ୍ ଅଟେ। ଥେରିରେ ବିଜୟ ସେତୁପତି ଓ ସାମନ୍ଥାଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଥିଲେ। ତାହା ସହ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିଲା। ବର୍ତ୍ତମାନ କିର୍ତ୍ତି ଓ ବରୁଣ ଏହାର ହିନ୍ଦୀ ସଂସ୍କରଣରେ ନଜର ଆସିବେ। ତେବେ ଦେଖିବାକୁ ବାକି ରହିଲା କିର୍ତ୍ତି ଓ ବରୁଣଙ୍କ ଯୋଡ଼ିକୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।